ଆଘ ମୋର୍ ଗୁରୁମାନଙ୍କୁ ମୁଇଁ ସମ୍ମାନିତ କରସି, ତାପରେ ଯାଇକି ସେ ଗୀତଟା ଗାଇକରି ସମସ୍ତଙ୍କୁ।
କିଏ ମନା କରୁଛେ? ଆମେ ମନା ନାଇଁ କରୁଛୁ।
ହେ, ଆମର ଏଠୁ ଗୁରୁ ଯେନ୍ ଗୀତ ମାନେ ମତେ ଦେଇଛନ୍, ଆଜି ସେ ଗୀତ ମାନଙ୍କ ଲାଗି ବୋଲି ମୁଇଁ ଆଜି ନାଁଟେ କମେଇ ପାରିଛେଁ। ହେଲେ ସର୍ବପ୍ରଥମେ ମୋର୍ ଏଠୁ ଗୁରୁକେ ମୁଇଁ ଇ ମଞ୍ଚକେ ଡାକୁଛେଁ, ସେଇ ମଞ୍ଚକେ ଆସିପାରବେ। ମୁଇଁ ତାକୁ ସମ୍ମାନିତ କରବାର୍ ଲାଗି ଚାହୁଁଛେଁ। ତାର ସାଙ୍ଗେ ସାଙ୍ଗେ ଯେ କି ଆମର ରସିକ ସାହୁ ଦଣ୍ଡ ସମ୍ରାଟ, ସେମାନେ ବି ଏ ମଞ୍ଚକେ ଆସିପାରବେ। ଆଉ ଯାହାର ଲାଗି ମୁଇଁ ଦଣ୍ଡଟା ଶିଖି ପାରିଛେଁ, ଇ ଦଣ୍ଡ ଜଗତକେ ଆସିଛେଁ, ସେ ଯେ କି ମତେ ହାତେ ହାତେ ଶିଖେଇଥିଲେ, ଇ ଗୀତ ଲାଗି ମୁଇଁ ବହୁତ କଥା ଶୁଣିଛେଁ, ବହୁତ ମାର ବି ଖାଇଛେଁ। ହେଲେ ସେ ହଉଛନ୍ ପଞ୍ଚାନନ ବାଗ, ସେମାନେ ଇ ମଞ୍ଚକେ ଆସିପାରବେ।
ହ୍ୟାଲୋ। ରସିକ ଗୁରୁ, ଯେନ୍ ବି ଅଛନ୍, ରସିକ ସାହୁ ଆମର, ଦଣ୍ଡ ସମ୍ରାଟ ଯେନ୍ ବି ଅଛନ୍, ଷ୍ଟେଜକେ ଆସୁନ୍, ଆଇସନ୍, ଷ୍ଟେଜକେ ଆସୁନ୍, ସବୁ ତାକୁ ସମ୍ମାନିତ କରବେ। ଆସୁନ୍, ଷ୍ଟେଜକେ ଆସୁନ୍, ଯେନ୍ ବି ଅଛନ୍, ରସିକ ସାହୁ ଆଜ୍ଞା, ଦଣ୍ଡ ସମ୍ରାଟ ଯେନ୍ ବି ଅଛନ୍, ଷ୍ଟେଜକେ ଆସୁନ୍, ଆମେ ତାକୁ ସମ୍ମାନିତ କରମୁ।
ଆଉ କିଛି ଦୁଇ ପଦ ଇନୁ କହିକରି ଉଣେଇଶକେ ଶୁନେଇଦେବେ, ତାଙ୍କର ଟୁଣୁ କିଛି ଶୁଣବାର୍ ଲାଗି ଚାହୁଁଛନ୍।
ଯେ ମୁଇଁ ଏଠୁଆ, ମୁଇଁ ମୋର୍ ମାଟା ଯେତେ ବି ଶିଖନ୍, କିମ୍ବା ମୁଇଁ ଯେତେ ପାଠ ପଢ଼େ, ମୁଇଁ ଅଭିଜ୍ଞତା ପୁରାଣ ତ ଟିକେ କରସି। ପୁରାଣ ପୁସ୍ତକ ପଢ଼ିକରି ମତେ ଭଗବାନ ଯେତେ ସ୍ମରଣ ଶକ୍ତି ଦେଲେ, ମୁଇଁ ହେତେ କରିଛେ। କିନ୍ତୁ ମୁଇଁ ତ ଉପର କର୍ତ୍ତା ନୁହେଁ, ମୁଇଁ କିଛି କରି ନାଇଁ ପାରେ। କିବା ବାଜୁ ମତେ, କିବା ସରି ମତେ, କିଛି ମୋର ବେଶୀ ଅଭିଜ୍ଞତା ନାଇଁ। ମୁଇଁ ପୁରାଣ ପୁସ୍ତକ ମଧ୍ୟ ପଢ଼ିକରି ମୁଇଁ ଯାହା କରିଛେଁ, ହେତେ କରିକରି ପାରିଛେଁ। ଆରୁ ଗୀତ ଗୁତା ସେ ପୁରାଣ ମାଧ୍ୟମରେ ମୁଇଁ ଲେଖାଲେଖି କରି କରି ଇଟା ଆମର ସମ୍ପୂର୍ଣ୍ଣ ଆଗେ ଦିଆଦି କରିଛେଁ। ଆରୁ ସେମାନେ ଯାଉଛନ୍, କିନ୍ତୁ ମୋର୍ ଉପର ଅଧିକାର ମାନେ ବହୁତ ବହୁତ ଗୁରୁମାନେ ଅଛନ୍। ରସିକ ସାହୁ, ବିପିନ ଜାଲ, ପ୍ରଥମ ଗୁରୁ ହଉଛନ୍ ମୋର୍ ଜୟଦେବ, ଦ୍ୱିତୀୟ ଗୁରୁ ହଉଛନ୍ ପ୍ରଫୁଲ୍ଲ, ତୃତୀୟରେ ଆର୍ କୌଣସି ଗୁରୁ ମୁଇଁ ନାଇଁ କରି। ମୁଇଁ ଡଣ୍ଡ ନାଚି ନାଚି କରି ଯେତେବେଳେ ମୋର୍ ହାତ ଭାଙ୍ଗିଗଲା, ମୁଇଁ ଗୁଣି ଗୁଣି ହେଇକରି ମୁଇଁ ତୁମ ପଡ଼ିକରି ରହିଲି। ଏହେଦେ ବର୍ତ୍ତମାନ ମୁଇଁ ଗାନା ଗୁଣି ଗାଇ ଗାଇ କରି ପୁରାଣ ପୁସ୍ତକ ପଢ଼ିକରି ଆଗ ନାଚୁଥିଲି ବୋଲିକରି ମୋର ଅଭିଜ୍ଞତା ଗୋଟେ ହେଇଗଲା। ଆର୍ ମୁଇଁ ଡଣ୍ଡ ଗୀତଟାକେ ଆରମ୍ଭ କଲି। ଆର୍ ମୁଇଁ ବେଶୀ ବଡ଼ ଦିନର ଗୁରୁ ଗୁଟେ କରି ନୁହେଁ ସେ, ମୁଇଁ କାଲି ପରଦିନ ପୁରାଣ ପୁସ୍ତକ ପଢ଼ିକରି ଆମର୍ ଇଟା ମାନେ ସବୁ କରିଛେଁ। ଆରୁ ଗୀତ ମୁଇଁ ଲେଖିଛେଁ ଯେ ବର୍ତ୍ତମାନ ଯଦି ତ ଗୀତ ଶୁଣବା ଲାଗି କହୁଛନ୍ ବେଲେ ଗୋଟେ ଗୀତଟେ ଗାଇମା ଯେ। ଆରୁ ସମ୍ବଲପୁରୀ ଭୋଜପୁରୀ ମତେ ତ ଟିକେ ଜଣା ନାଇଁ ସେ, ପୁରାଣ ପୁସ୍ତକ ବାଲା ମୁଇଁ, ପୁରାଣ ପୁସ୍ତକ ହିସାବରୁ ମୁଇଁ ଗୋଟେ ଗାଉଛେଁ। ତାରେ ତାରେ ନା ନା ତାରେ ନା ନା ତାରେ ନା ରେ ନା ରେ ନା ନା ଗୋ, ନା ରେ ନା ରେ ନା ରେ ନା।
ହ୍ୟାଲୋ, ଯେ କି ଦଣ୍ଡ ସମ୍ରାଟ ରସିକ ସାହୁ, ସେ ମୋର ଗୁରୁ ବି ଆସିଛନ୍, ଏ ମଞ୍ଚକେ ଆସିବେ, ସେମାନଙ୍କୁ ମୁଇଁ ସମ୍ମାନିତ କରବା ଲାଗି ଚାହୁଁଛି। ଆର୍ ତାଙ୍କଠୁ କିଛି ଦୁଇ ପଦ ବାର୍ତ୍ତା ଦେବି। ଆଉ ତ ମୋର ଗୁରୁମାନେ ନାଇଁ ଆସେ, ଆଉ ଗୋଟେ ମୋର ଗୁରୁ ଅଛନ୍। ତାପରେ
ନମସ୍କାର ଦର୍ଶକ ବନ୍ଧୁ, ସମ୍ପୁର ନାଗକେ ମୁଇଁ ଆଶୀର୍ବାଦ ଦଉଛେ। ସେ ତ ଦଣ୍ଡ କୁଇନ୍ ଉପାଧି ପାଇଛନ୍। ଭଗବାନ ତାଙ୍କୁ ରବୀନ୍ଦ୍ର ମଣ୍ଡପର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମିଲୁ, ଇ ଆଶୀର୍ବାଦ ବି ଦଉଛେ। ଠିକ ଅଛେ, ଆପଣମାନେ ତ ଦଣ୍ଡ ଦେଖବାର୍ ଲାଗି ଆଇଛନ୍, ସମ୍ପୁର ନାଗର ସେ ନାଚୁଛନ୍, ଗାଉଛନ୍। ଯେତେବେଳେ ମତେ ଏନେ ସମ୍ମାନିତ କରି ଗୋଟେ ସୁଯୋଗ ଦେଇଛନ୍, ମୁଇଁ ଆର୍ ଆପଣମାନଙ୍କୁ ଜହ ବିରକ୍ତ ନାଇଁ କରେ, ଗୋଟେ ଗୀତଟେ ଗାଉଛେଁ। ବିଜୟ ବାବୁ ଟିକେ ଢୋଲ ଧରମା, ନିଶାନ ଧରମା। ଯେ କୃଷ୍ଣ ଭଗବାନକେ ନନ୍ଦ ଆର୍ ଯଶୋଦା ଦୁଲିରେ ବସେଇ କରି ଦୁଲେଇ ଦୁଲେଇ କହୁଛନ୍।
କାଁ ବୋଲଛନ୍?
ଧରମା ନିଶାନ ଟିକେ। ଏ ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, କଲା କାହ୍ନୁରେ। ଏ ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, କଲା କାହ୍ନୁରେ। ତୋତେ ଯମୁନାର ପାନି ପିଆଇ ଦେମି, କଲା କାହ୍ନୁରେ। ତୋତେ ଯମୁନାର ପାନି ପିଆଇ ଦେମି, କଲା କାହ୍ନୁରେ। କଲା କାହ୍ନୁ ସରଗ ଶଶୀ, ମୁଲୁର ମୁଲୁର ଦେଉଛେ ହସି, ମୁଲୁର ମୁଲୁର ଦେଉଛେ ହସି। ଫୁଲ ଫୁଲ ଲେଖେ ଦିଶୁଛେ, ଦେଖି ପେଟ ପୁରି ଯାସି, ଦେଖି ପେଟ ପୁରି ଯାସି। ଆରେ କଳା ହାତୀ ଯିବ ରଥପତି, ଯିବ ରଥପତି, ଯିବ ରଥପତି। କାହ୍ନୁକେ ବାସ ଚନ୍ଦନ ମୁଇଁ ମଖେଇ ଦେମି, କଲା କାହ୍ନୁରେ, ଝୁଲେଇ ଝୁଲେଇ ଶୁଏଇ ଦେମି, ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, କଲା କାହ୍ନୁରେ। ଏହି ଦଣ୍ଡ ନୃତ୍ୟର ଅଗ୍ରଗତି ହଉ, ସମ୍ପୁର ନାଗର ଚଲାପଥରେ କୁସୁମିତ ହେଉ ଏବଂ ପଞ୍ଚାୟତ ବି ମନସ୍କାମନା ହେଉ, ଦେଖୁଥିବା ଦର୍ଶକମାନଙ୍କର ମନସ୍କାମନା ହେଉ। ବର୍ତ୍ତମାନ ମୋର ଚାଲା, ମୋର ଭଞ୍ଜା, ଚାଲା ତ ସେ ଭଞ୍ଜା ଆସିଲେ ଖୁସିରେ ସେ ମୋତେ 100 ଟଙ୍କା ଦେବା ଲାଗି ପ୍ରସ୍ତୁତ ହେଲେ ଲାଗୁଛେ। ତାଙ୍କର ବି ଚଲାପଥରେ କୁସୁମିତ ହଉ, ଏତିକି କହି ଏହି କାର୍ଯ୍ୟକ୍ରମକୁ ବିରତି ନେଉଛି। ନମସ୍କାର।
ଏ ଗୋଟେ କଥା।
ଏ ବାଦ ନେ କହ।
ନାଇଁ, ପୂର୍ବର ଗାନା ଗୋଟେ ଗୋ, ପୂର୍ବର ଗାନାଟେ ଗୋ, ତାପରେ ଇଏ ପୂର୍ବର ଗାନା, ପୂର୍ବର ଗାନାଟେ ଗୋ, ତାପରେ
ଯେ କି ପଞ୍ଚାନନ ବାଗ, ଯାହା ଲାଗି କି ମୁଇଁ ଦଣ୍ଡ ଶିଖି ପାରିଛେ, ସେ ଆସିବେ, ଯେ କି ମତେ ଦଣ୍ଡ ରାସ୍ତାକେ ଆନିଛନ୍, ଏ ଷ୍ଟେଜକେ ସେମାନେ ବି ଆସିବେ। ସେମାନଙ୍କୁ ଏ ଷ୍ଟେଜକେ ଡାକବା ଲାଗି ମୁଇଁ ଚାହୁଁଛେ ଆଉ ତାହାକୁ ସମ୍ମାନିତ ବି କରିନେବି।
ପଦେ ଖାଲି ଗୋ, ପଦେ ଗୋ ଆର୍ ଯିବ, ପଦେ ଗୋ ଆର୍ ଯିବ।
ଠିକ ଅଛି। ଠିକ ଅଛି, ଆର୍ ଠିକ ଅଛି। ପଞ୍ଚା ବାବୁ, ଦୁଇ ପଦ କହ।
ମୁଇଁ ଆମର ଏଠି ବାକି ଷ୍ଟେଜ୍ ଡାକମି। ବଡ଼ ବଡ଼ ଗୁରୁମାନେ ଛନ୍, ସେ ବି ଗୁରୁ ମୋର ପାଖେ ଟିକେ ଆସିଲେ ଭଲ ତା ବୋଲଛେ। ଟିକେ ଖାଲି 2 ମିନିଟ୍ ଟାଇମ୍ ଦେଉନ ଆଜ୍ଞା ମାନେ। 2 ମିନିଟ୍ରେ କାମ ସରମୁ ଆମେ, ବ୍ୟସ୍ତ ନାଇଁ ହଉନ୍। 2 ମିନିଟ୍ ଖାଲି ଟାଇମ୍ ଦଉନ୍। ଯେହେତୁ ଆମର ୟୁଟ୍ୟୁବର ଭାଇମାନେ ଆସିଛନ୍, ମୋର ଗୁରୁମାନେ ଡାକୁଛେ, ଟିକେ ଆସ ଅଇଠୁ ବାବୁ।
ଠିକ ଅଛେ, ଅଇଠୁ ବାବୁ ବି ସୁନ୍ଦର ଗୀତ ଲେଖୁଛନ୍, ଆଉ ତାକୁ ବି ଭଗବାନ ମଙ୍ଗଳ କରୁନ୍, ତାଙ୍କର ଚଲାପଥ କୁସୁମିତ ହଉ। ଆମେ ଯେନ୍ତା ନାଁ କମେଇଛୁ, ଅଇଠୁ ଆଜ୍ଞା ବି ଯେନ୍ତା ନାଁ କମଉନ୍, ସେ ଆଶୀର୍ବାଦ ଦଉଛେ। ତାଙ୍କର ସାଙ୍ଗେ ମୋର ପ୍ୟାର ଥାଉ, ପ୍ରେମ ଥାଉ। ଆର୍ ତାର ସାଙ୍ଗେ ସାଙ୍ଗେ ମୋର ଦିଗା ଭଞ୍ଜା କହିଛନ୍, ଆଗଲା ଗୀତ ପଦେ ଗାବ ବୋଲିକି। ଠିକ ଅଛେ ଅଇଠୁ ଭାଇ। ନାଇଁ, ତମେ ବି ଯେହେତୁ ଗୋଟେ ଗୁରୁ ଜାଗାକେ ପହଞ୍ଚିଲ ନ, ଗୁରୁ ଆର୍ ଗୁରୁ, ଭାଇ ଭାଇଆ। ହଁ, ତୁମର ଭିତରେ ମୁଇଁ ଅଛେ ଆର୍ ମୋର ଭିତରେ ତୁମେ, ଇଏ ଭାବଟା ସବୁଦିନ ଥାଉ। ଆଉ ତାର ସାଙ୍ଗେ ପଞ୍ଚା ବାବୁ ଅଛନ୍, ତାଙ୍କର ବି ମନସ୍କାମନା ହଉ, ପୂର୍ଣ୍ଣ ହଉ, ଏତିକି କହିକିରି ଇ କାର୍ଯ୍ୟକ୍ରମକେ ଏখানে ବିରତି ନେଉଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ମଞ୍ଚରେ ଥିବା ମୋର ଗୁରୁଜନମାନଙ୍କୁ ମୋର ଜୁହାର ତଥା ବସଲା ଗ୍ରାମର ମୋର ମା ବୁଆ ଦାଦାମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ତଥା ବାହାର ସାଇଡରୁ ଯାହା ବି ଅଛନ୍ ମୋର ଅଡିଏନ୍ସ, ମୋର ଲାଗି ଭଗବାନ ହେ। ଆଉ ସେ ଅଡିଏନ୍ସ ମାନଙ୍କୁ ମୋର ଜୁହାର ଆଜ୍ଞା। ଏଇଟା ଦେଖୁନ୍, ଆମେ ଗୁରୁ ଆମେ ଶିଷ୍ୟମାନେ ଆଜ୍ଞା, ଆଉ ଯାହା ବି କିଛି ଭୁଲ ହଉଛି ବୋଇଲେ ମାଫ କରେ। ମୁଇଁ ଅହର ଗୁରୁର ଗୀତ ଆନଲେ ମୁଇଁ ଚାହେଁସି ଯେ ସବୁରକେ ଅହର ଗୀତ ମୁଇଁ ଶିଖାସି ଆଜ୍ଞା। ବିଶ୍ୱାସ ନାଇଁ କରୁଥିବେ, ସେ ହଳଧର ନାଗ ସେଇଟା କିଛି ନେଇ ପାଠ ପଢି, ସବ୍ର ବି ନେଇ ପଢି ଆଜ୍ଞା। ତାଇ ସକାଳୁ ସନ୍ଧ୍ୟାରେ ଗୀତ ଖାଲି ଶିଖାସି ଆଜ୍ଞା, ଖାଲି ଗୀତ ଖାଲି ଶିଖାସି। ଗାଲେ ଉପରେ ଉଠିଛେ ସେ ନା କହି ସେଛନ୍। ଆଉ ଆମେ ଗୁରୁମାନଙ୍କର ଗୀତ ଆଣୁ ସତ କଥା, ହେଲେ ସେ ଗୀତରେ ମୁଇଁ ରିହାତ କରିକିରି ତାହାକେ ଶିଖାତେ ଯାଉଛେ। ଆଜୁ ସେ ମୋର୍ ଲାଗି ବୋଲି ସେ ମୁଇଁ ତ ବଡ଼ ଲୋକ ନୁହେଁ, ସେ ମୁଁ ଗର୍ବ କରି ନାଇଁ କହବାର୍। ଆଜ ତାର ଭାଗ୍ୟରେ ଥିଲା, ସେ ନାଁରେ କମେଇ ପାରିଛେ, ଯେନ୍ଟାକି ଦଣ୍ଡ କୁଇନ୍ ଆମର ସମ୍ରାଟ ଆଜ୍ଞା ବି ତାହାକେ ଦଣ୍ଡ କୁଇନ୍ ପାଇ ଦେଇଛନ୍। ଆର୍ ମୁଇଁ କାଣା କହେମି ଆଜ୍ଞା, ମାନେ ବହୁତ ବିରକ୍ତ ହେଇଯିବନ ବି ଆଜ୍ଞା। ମାନେ ଏତିକି ଆମେ ସମ୍ମାନ କରିବା, ଗୁରୁକୁ ସମ୍ମାନ କରିବା ଥିଲା, ଆମେ ସମ୍ମାନିତ କଲୁ, ରଖୁଛୁ, ନମସ୍କାର।